Welcome to Manoj TLM Corner. ପୁଣି ଥରେ ମନୋଜ TLM କର୍ଣ୍ଣରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ବହିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ପଢ଼ିବାକୁ ଯାଉଛୁ, ତାହା ହେଉଛି ଭଗ୍ନସଂଖ୍ଯାର ଗୁଣନ। ଭଗ୍ନସଂଖ୍ଯାର ଗୁଣନ କିଭଳି କରାଯାଇପାରିବ ତାକୁ ସୁବିଧାରେ ବୁଝିବା ପାଇଁ ମୁଁ ଏଠାରେ ପାଞ୍ଚଟି ଉଦାହରଣ ନେଇଛି। ପ୍ରଥମ ଉଦାହରଣଟିରେ ଗୋଟିଏ ସ୍ୱାଭାବିକ ସଂଖ୍ୟା ସହିତ ଗୋଟିଏ ଭଗ୍ନସଂଖ୍ଯାର ଗୁଣନ, ଦ୍ୱିତୀୟଟିରେ ଦୁଇଟି ଭଗ୍ନସଂଖ୍ଯାର ଗୁଣନ, ତୃତୀୟଟିରେ ଦୁଇଟି ମିଶ୍ର ଭଗ୍ନାଂଶର ଗୁଣନ, ଚତୁର୍ଥଟିରେ ଗୋଟିଏ ସ୍ୱାଭାବିକ ସଂଖ୍ୟା ଓ ଗୋଟିଏ ଭଗ୍ନସଂଖ୍ଯାର ଗୁଣନ ଏବଂ ପଞ୍ଚମଟିରେ ତିନୋଟି ଭଗ୍ନସଂଖ୍ଯାର ଗୁଣନ ଆମେ ଶିଖିବା। ପ୍ରଥମ ପରିସ୍ଥିତିରେ ଗୋଟିଏ ଭଗ୍ନସଂଖ୍ୟା ସହିତ ଗୋଟିଏ ସ୍ୱାଭାବିକ ସଂଖ୍ୟାର ଗୁଣନ କରାଯାଇଛି। ତ ସ୍ୱାଭାବିକ ସଂଖ୍ୟା ତଳେ କିଛି ନାହିଁ କହିଲେ ଏଠାରେ ଆମେ 1 ଅଛି ବୋଲି ଭାବିପାରିବା। ତେବେ ଏଠାରେ ଲବ ହୋଇଗଲା 3, ହର ହୋଇଗଲା 1 ଏବଂ ଏଠାରେ ଲବ 2, ହର 7। ତ ଗୁଣନ କେମିତି ହେବ ନା ଲବକୁ ଲବରେ ଗୁଣିବା, ତ 3 ଗୁଣନ 2 ବିଭକ୍ତ 1 ଗୁଣନ 7। ତ ଆସିଗଲା କେତେ? 3 ଦୁଗୁଣେ 6, 7 1 7। ବୁଝିପାରିଲ? ଠିକ୍ ସେଭଳି 2 ନମ୍ବର ଗଣିତଟି ଦେଖିବା। ଏଠାରେ ଦୁଇଟି ଭଗ୍ନ ସଂଖ୍ୟାକୁ ଗୁଣନ କରାଯାଇଛି। ତ କେମିତି ନା ପ୍ରଥମଟିର ଲବ ସହିତ ଦ୍ୱିତୀୟଟିର ଲବ ଗୁଣନ କରିବା, ପ୍ରଥମଟିର ହର ସହିତ ଦ୍ୱିତୀୟଟିର ହର ଗୁଣନ କରିବା। ତ 2 ଗୁଣନ 4 ବାଇ 3 ଗୁଣନ 5। ତ କେତେ ଆସୁଛି? 2 ଗୁଣନ 4 କେତେ? 8। 3 ଗୁଣନ 5 କେତେ? 15। ଠିକ୍ ସେଭଳି ତୃତୀୟ ଗଣିତଟି ମଧ୍ୟ ଦେଖିବା ଯେ ଏଠାରେ ଦୁଇଟି ମିଶ୍ର ଭଗ୍ନାଂଶ ରହିଛନ୍ତି। ତ ପ୍ରଥମେ ସେ ମିଶ୍ର ଭଗ୍ନାଂଶ ଗୁଡ଼ିକୁ ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିବା, ତାପରେ ଗୁଣନ କରିବା। ତ ଏଠାରେ 3.1/2 ଅଛି, ତେଣୁ ଆକୁ ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିବା। 3 ଦୁଗୁଣେ 6, ଏ ମିଶାଣ 1, 3 ଦୁଗୁଣେ କେତେ ଆସିଲା? 6, ଇଏ ପ୍ଲସ୍ 1 7, ତା ତଳେ 2, 7/2। କେତେ ଆସିଲା? 7/2। ଗୁଣନ ଏଠାରେ 1 ଇଣ୍ଟୁ 8, 8 ଇଣ୍ଟୁ 1, 8 ପ୍ଲସ୍ 3 କେତେ ହେଲା? 11/8। ବର୍ତ୍ତମାନ ପୂର୍ବ ପରିସ୍ଥିତି ଅନୁସାରେ ଆମେ ଗୁଣନ କରିବା। ହରକୁ ହରରେ ଗୁଣିବା ଏବଂ ଲବକୁ ଲବରେ ଗୁଣିବା। ତ 2 ଇଣ୍ଟୁ 8, ଏପଟେ ଲବ 7 ଇଣ୍ଟୁ 11 ଇକ୍ୱାଲ୍ ଟୁ 11 ସତା 77 ବାଇ 2 ଅଷ୍ଟା 16। ଠିକ୍ ସେଭଳି ଚତୁର୍ଥ ନମ୍ବର ପ୍ରୋବ୍ଲେମଟି ମଧ୍ୟ ଅତି ସହଜରେ ଆମେ କରିପାରିବା। 24ର 1/2, ଅର୍ଥାତ୍ 24 ର କହିଲେ ଗୁଣନ 1/2 ବା 1 ବିଭକ୍ତ 2। ଏଠାରେ ମଧ୍ୟ 24 ତଳେ କିଛି ନାହିଁ କହିଲେ 1 ରହିଛି, ତେଣୁ ଆମେ ଏହାକୁ ଲବ ଭାବିବା ଏବଂ ଆ ତଳେ 1 ଯେଉଁ ଅଛି ଏହାକୁ ଆମେ ହର ଭାବିବା। ତ ଲବକୁ ଲବରେ ଗୁଣିବା, ଅର୍ଥାତ୍ 24 ଗୁଣନ 1, ଏପଟେ ହର 1 ଆଉ ଏଇଠି 2 ଅଛି, ତ ଏହା ଗୁଣନ 2 ଇକ୍ୱାଲ୍ ଟୁ 24/2। ଆକୁ ଆମେ ଲଘିଷ୍ଠ କରିପାରିବା। 2 1 2, 2 12 24, ତ ଆନ୍ସର୍ ଆସିବ 12। ଠିକ୍ ସେଭଳି ପଞ୍ଚମ ନମ୍ବର ଗଣିତଟି ମଧ୍ୟ ଆମର ଇଜିରେ ଆମେ ସଲ୍ଭ କରିପାରିବା। ଏଠାରେ ଦେଖିଲେ ଯେ ତିନୋଟି ଭଗ୍ନ ସଂଖ୍ୟା ଗୁଣନ କରାଯାଇଛି, 3/5 ଗୁଣନ 7/9 ଗୁଣନ 15/28। ଏଠାରେ ଆମେ ସହଯୋଗୀ ନିୟମ ପ୍ରୟୋଗ କରି ଗୁଣନର ସହଯୋଗୀ ନିୟମ ପ୍ରୟୋଗ କରି ଆମେ ଗୁଣନ କରିପାରିବା। ତ ପ୍ରଥମେ ଆମେ 3 ବିଭକ୍ତ 5 ଗୁଣନ 7 ବିଭକ୍ତ 9କୁ ଗୁଣନ କରିବା, ଯାହା ଆସିବ ଆମେ 15 ବିଭକ୍ତ 28ରେ ଗୁଣନ କରିପାରିବା। ତ ବର୍ତ୍ତମାନ ଦେଖିଲେ ଯେ ଏଠାରେ 3 ଏବଂ 9 ବିଭାଜ୍ୟ ହେଉଛନ୍ତି, ତ 3 ତିରିକି 9 ହେଉଛି, ତ ଆମେ ଏହାକୁ କାଟି ଦେଇପାରିବା। 3 1 3, 3 ତିରିକି 9, ତ ରହିଲା କ'ଣ ଆଉ ନା 1 ଗୁଣନ 7, 1 ଗୁଣନ 7, ତଳେ ରହିଲା 5 ଗୁଣନ 3 ଗୁଣନ 15/28। ଠିକ୍ ସେଭଳି 1 ଇଣ୍ଟୁ 7 7, 5 ଇଣ୍ଟୁ 3 15 ଗୁଣନ ପୂର୍ବ ଭଳି 15/28। ବର୍ତ୍ତମାନ ଏଇ ଦୁଇଟି ସଂଖ୍ୟାକୁ ଆମେ ଗୁଣନ କରିବା।
ଦେଖିଲେ ଯେ 15କୁ 15 କଟ୍ ହେଉଛି, ତେଣୁ କାଟିଦେବା ଏବଂ ଇଏ 7 1 7, 7 ଚଉ 28। ତ ଉପରେ ଯେଉଁ ହର ଗୁଡ଼ିକ ଅଛି 1, 1 ଇଣ୍ଟୁ 1 1, ତଳେ ଯାହା ଅଛି 4, ତ 1/4 ହେଉଛି ଏହାର ଉତ୍ତର। ଏବେ ଆମେ ଗୋଟିଏ ୱାର୍ଡ଼ ପ୍ରୋବ୍ଲେମ୍ ବା ଧାରା ଗଣିତ କରିବା, ଭଗ୍ନସଂଖ୍ଯାର ଗୁଣନ ସମ୍ବନ୍ଧୀୟ ଗଣିତ ଗୋଟେ କରିବା। ଗୋଟିଏ କାର୍ 16 କିମି ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ, ମାନେ 16 କିଲୋମିଟର ଯିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରୁଛି। ତେବେ 2.3/4 ଲିଟର ପେଟ୍ରୋଲ ପକାଇଲେ ସେହି କାର୍ କେତେ ରାସ୍ତା ଅତିକ୍ରମ କରିପାରିବ? କେମିତି ହେବ ନା, 1 ଲିଟର ପେଟ୍ରୋଲ ପକାଇଲେ 16 କିଲୋମିଟର ଯାଉଛି, ତେଣୁ 2 ଲିଟର ପେଟ୍ରୋଲ ପକାଇଲେ ନିଶ୍ଚିତ ସିଏ 16 ଦୁଗୁଣେ 32 କିଲୋମିଟର ଯିବ। ଏଠାରେ 2.3/4 ଲିଟର ପକାଇଛି, ତେଣୁ ଆମେ କ'ଣ କରିବା? ଗୁଣନ କରିବା। 1 ଲିଟର ପେଟ୍ରୋଲରେ କାରଟି ଅତିକ୍ରମ କରିଥିବା ରାସ୍ତା କେତେ? 16 କିମି। ତେବେ 2.3/4 ଲିଟର ପେଟ୍ରୋଲରେ କାରଟି ଅତିକ୍ରମ କରିବ କେତେ ନା 16 ଗୁଣନ 2.3/4। ସେଇଭଳି ଏଠାରେ କ'ଣ ଅଛି ନା ଗୁଣନ ଅଛି, ଭଗ୍ନସଂଖ୍ଯାର ଗୁଣନ ଅଛି, କିନ୍ତୁ ଗୋଟିଏ ସ୍ୱାଭାବିକ ସଂଖ୍ୟା ଏବଂ ଅନ୍ୟଟି ମିଶ୍ର ଭଗ୍ନାଂଶ ଅଟେ। ତେଣୁ ଆମେ ସ୍ୱାଭାବିକ ସଂଖ୍ୟାକୁ ମିଶ୍ର ଭଗ୍ନାଂଶ କେମିତି କରିବା ନା, ଏଇ ମିଶ୍ର ଭଗ୍ନାଂଶଟିକୁ ପ୍ରଥମେ ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିବା। 2 ଚଉ 8, 8 3 11, ତ 11 ବିଭକ୍ତ 4। ବର୍ତ୍ତମାନ 16 ତଳେ କିଛି ନାହିଁ କଲେ 1, ଅର୍ଥାତ୍ 16 ହେଲା ଲବ ଆଉ 1 ହେଇଗଲା ହର। ବର୍ତ୍ତମାନ 16 ଏବଂ 4 ଏ ଦୁଇଟି ସଂଖ୍ୟା ଆମେ ଭାଗ କରିପାରିବା। ତ 4 1 4 ଚଉ 16, ତେବେ କେତେ ଆସିଲା? ବର୍ତ୍ତମାନ 4 ଗୁଣନ 11 ଲେଖିଦେବା। 4 ଗୁଣନ 11 ଓ ତଳେ କିଛି ନାହିଁ କହିଲେ 1, ଅର୍ଥାତ୍ 44 କିଲୋମିଟର। ତେବେ ସେହି କାରଟି 2.3/4 ଲିଟର ପେଟ୍ରୋଲ ପକାଇଲେ ସେହି 44 କିଲୋମିଟର ରାସ୍ତା ଅତିକ୍ରମ କରିପାରିବ।